କେମିତି ଅଛନ୍ତି ଫ୍ରେଣ୍ଡସ୍ ମାନେ? ଆଶା କରୁଛି ବହୁତ ଭଲ ଥିବେ। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ମୁଁ ବ୍ଲଗ୍ ଆଜି ଷ୍ଟାର୍ଟ କରୁଛି, 5ଟା ଅଧେ ହେଲାନି। ତ ଦେଖନ୍ତୁ, ମୁଁ ସଞ୍ଜ ଦେବାକୁ ଚାଲି ଆସିଲିଣି, କାହିଁକିନା 5ଟା ଅଧେ ହେଲେ ଗାଁ ତ ସଞ୍ଜ ଦେଇ ଦେଉଛନ୍ତି। ତ ଟାଉନ୍ ଏଇନା 6ଟା ଅଧେ 7ଟା ପାଖାପାଖି ହେଇଯାଉଛି, କାହିଁକିନା ଏବେ ଶୀତ ଦିନ ବେଳ। ଦ୍ୱିତୀୟରେ ଏବେ 2 ଦିନ ହେଲାନି ମେଘ ମୁଗିଆ ହେଇକି ଅଛି। ଆପଣମାନେ ସିଆଡ଼େ ମେଘ ମୁଗିଆ ହେଉଛି କି ବର୍ଷା ହେଉଛି, ମୋତେ ନିହାତି କମେଣ୍ଟରେ ଜଣେଇବେ। ତ ଦେଖନ୍ତୁ, ମୁଁ ସଞ୍ଜ ଦେଇ ନେଉଛି। ସଞ୍ଜ ଦେଇ ସାରିଲା ପରେ ଦେଖନ୍ତୁ, ଦେଖି ଦେଇଦେଲି। ତ ଦେଇ ସାରିଲା ପରେ ମୁଁ ଏକାନି ଆସିଲି, କପଡ଼ା ଆଣି ଶୁଖେଇ ନେବି, କାହିଁକିନା କପଡ଼ା ଆଣି ଜମା ଛାତରେ ଶୁଖି ନଥିଲା। ତ ଏକାନି ମୁଁ କପଡ଼ା ଆଣି ମଝି ଘରେ ଡୋରି ଏମିତି ବାନ୍ଧିଛି, ସବୁତକ ଶୁଖେଇ ନେବି। ତାପରେ ଝିଅ ସେକାନି ବସିଛି, ପଢ଼ି ନେଉଛି। ମୋର ଇଆଡ଼େ କାମ ସରିଲା, ତାର ପଢ଼ା ବି ହେଇଯାଉଛି। ମଝିରେ ମଝିରେ ମୁଁ ତାକୁ ଟିକେ ଦେଖି ନେଉଛି। ତ ଦେଖନ୍ତୁ, କପଡ଼ା ଶୁଖେଇକି ଆସିଲା କିଚେନ୍ ମୁଁ ଆସିଲି। ତ ଆସିଲି, ଦେଖିଲି ଭାତ ଅଛି, ଡାଲି ଅଛି, ତ ଭଜା ବି ଅଛି। ତ ଭାବିଲି ଟିକେ ମାଉଁସ ଛାଣିବି, କାହିଁକିନା ମେଘ ମୁଗିଆ ପାଗ, ନହେଲେ ତ ବର୍ଷା ପାଗ ହେଲେ ଛଣାଛଣି ଜିନିଷ ହେଲେ ବହୁତ ଭଲ ଲାଗୁଛି ଖାଇବାକୁ ତ ବସିକିରି ଶାନ୍ତିରେ। ଆଉ ଆପଣମାନଙ୍କୁ ଭଲ ଲାଗୁଛି ନା ନାହିଁ, ମୋତେ ନିହାତି କମେଣ୍ଟରେ କହିବେ। ତ ଦେଖନ୍ତୁ, ଏଇ ପାଉଡ଼ରଟା ଗୋଟେ ପ୍ୟାକେଟ୍ ନେଉଛି 20 ଟଙ୍କା। ତ ପୁରା ପ୍ୟାକେଟ୍ ଆସିଛି 5ଟା, 100 ଟଙ୍କା ନେଉଛି। ତ ଏଇଟା ମାଛ ଛଣା ପାଉଡ଼ରଟା। ଆପଣମାନେ ଦୋକାନରେ ମାଗି ମାଛ ଛଣା ପାଉଡ଼ର ଦେଲେ, ମାଗିଲେ ନିଶ୍ଚୟ ଅବଶ୍ୟ ମିଳିଯିବ। କାହିଁକିନା ବେଶୀ କିଛି ଦେବାକୁ ପଡ଼େନି ମସଲା ଗୁଣ୍ଡ, ବାସ୍ ଯେମିତି ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ମସଲା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଆଉ ଧନିଆ ଜିରା ଗୁଣ୍ଡ। ତ ଏରା ସବୁ ପକାଇ ନେଲି। ପକାଇରେ ପାଣି ଜଷ୍ଟ ଟିକେ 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 ଦେଇକି ତାକୁ ଗୋଳେଇ ନେବି। ବେଶୀ ବି ପାଣି ଦେବିନି, କାହିଁକିନା ମାଉଁସଟି ଚିପୁଡ଼ିକି ପକାଇଲେ ତାହିଁରେ ପାଣି ଅଂଶ ଯେଉଁ ଥାଉଛି ତାହିଁରେ ବାହାରିବ। ତ ଦେଖନ୍ତୁ, ବଡ଼ ମାଉଁସ ଅଡ଼ିଆନି। ଆପଣମାନେ ମାଉଁସ କେବେ ଛାଣିଛନ୍ତି ନାହିଁ, ମୋତେ ନିହାତି କମେଣ୍ଟରେ କହିବେ। ତ ଦେଖନ୍ତୁ, ମୁଁ ବଡ଼ ବଡ଼ ମାଉଁସ ଆଣୁଛି। ଏ ପ୍ୟାକେଟଟା ବି 50 ଟଙ୍କା ନେଉଛି, ବହୁତ ବଡ଼ ପ୍ୟାକେଟଟା। କିନ୍ତୁ ମୁଁ ଆକୁ ତରକାରୀ କରୁନି, ଛାଣଛୁଣୁ କଲେ ନା ଗୋଟେ ଚିକେନ୍, ମାନେ ଚିକେନ୍ ଛାଣିଲା ଦେଖାଯାଉଛି। ଦେଖନ୍ତୁ, ଚିକେନ୍ ଗଡ଼ିବ ଦେଖାଯାଉଛି ନା। ତ ଏମିତି ଥରେ କରନ୍ତୁ ମାଉଁସ ଛଣା। ମୋ ପିଲା ବହୁତ ଫେଭରେଟ୍, ତ ମୋତେ ବି ବହୁତ ପସନ୍ଦ ଲାଗୁଛି, କାହିଁକିନା ମେଘ ମୁଗିଆ ପାଗ ନହେଲେ ତ ବର୍ଷା ପାଗରେ ମୁଁ ଆଉ ଦେଖୁନି ତେଲ ଅଛି କି ନାହିଁ ବୋଲି ମୁଁ ଛାଣି ନେଉଛି। ମୋତେ ମେଘ ମୁଗିଆ ପାଗ ଆଉ ବର୍ଷା ପାଗରେ ଛାଣା ଜିନିଷ ଖାଇବା ବହୁତ ଭଲ ଲାଗୁଛି। ତ ଦେଖନ୍ତୁ, ସବୁତକ ଚିପୁଡ଼ି ସବୁ ମିକ୍ସ କରିନେବି। ଆଉ ଛାଣି ସାରିଲା ପରେ ଆପଣମାନଙ୍କୁ ଦେଖେଇ। ତେଲ ବି ବେଶୀ ଆଇରେ ସରୁନି କି ବେସନ ବି ଆଇରେ ବେଶୀ ଲାଗୁନି। ତ ଖାଇବାକୁ ବି ବଢ଼ିଆ ମସ୍ତ ଲାଗୁଛି। ଆପଣମାନେ ଯଦି ରଖିକିରି ଖାଇପାରିବେ ବୋଲେ 2 ଦିନ 3 ଦିନ ରହିବ ଅଲେବୁଲ, ଇଏ ଖରାପ ବି ହେବନି। ଆଉ ନାହିଁ ଯଦି ତରକାରୀ କରି ଖାଇବେ ବୋଲି ଖାଇପାରିବେ, ନହେଲେ ଏମିତି ଶୁଖିଲାରେ ଯଦି ଭାତ ଡାଲି କରିଦେଇଥିବେ, ବାସ୍ ଏମିତି ଛାଣି ନେବେ, ଖାଇବେ ତ ଖାଇବେ। ଆପଣ ଯେମିତି ପାରିବେ ସେମିତି ଖାଇନେବେ।
ତ ଦେଖନ୍ତୁ, ଛାଣି ନେଲି। ଦେଖୁଛନ୍ତି ନା କେମିତି ମସ୍ତ ହେଇଛି? ଏମିତି ସବୁତକ ମୁଁ ଛାଣିନେବି। ଦେଖନ୍ତୁ, ରାଶି ବି ପଡ଼ିଛି ଆରେ, ରାଶି ବି ପକାଇବା ଦରକାର ନାହିଁ। ତ ଦେଖନ୍ତୁ, ବେସନ ମୁଁ କହିଥିଲି ନା କମ୍ ବେସନ ସରିଛି। ଦେଖନ୍ତୁ, ମୁଁ ଅଧିକ ପକାଇ ଦେଇଥିଲି। ଏତେ ସାରା ଛଣା ବି ହେଇଗଲା, ବେସନ ବି ବଞ୍ଚିଲା, ତେଲ ବି ଦେଖନ୍ତୁ ବେଶୀ ସରିନି। ତ ଛଣା ସରିଲା, ତାପରେ ମୁଁ ତାପରେ ଡାଲି ଆଉ ଭଜା ସବୁ ଗରମ କରିନେବି, କାହିଁକିନା ଭାଇନା ସକାଳୁ ଖାଇବାକୁ ଆସିନଥିଲେ। ତ ଡାଲି, ଭଜା, ଭାତ ସବୁ ଅଲେବୁଲ ଅଛି। ତ ତାକୁ ସବୁ ଗରମ କରିନେବି। ତ କାହିଁକିନା ଭାଇନା ସାଙ୍ଗସାଥି ହେଇକିରି ତାଙ୍କେ କୁଆଡ଼େ ପଳେଇଥିଲେ ଭୋଜି ଭାତ ଖାଇବାକୁ। ତ ମୁଁ ଦେଖିଲି ଭାତ କେତିକି ଅଛି, ହେବ କି ନାହିଁ। ତ ଭାତ ବି ଯଥେଷ୍ଟ ହେଇଯିବ। ବାକି ସବୁ ଖାଲି ଡାଲି ଭଜା ଗରମ କରିନେବି। ଆଉ ଗରମ ଗରମ ତ ମାଂସରେ ଛାଣିନେଲି। ତ ଏକାନି ଡାଲି ଗରମ ହେଲା ଭିତରେ ମୁଁ ସେକାନି ବାସନ ସବୁ ସକରଳିରେ ମାଜିକି ରଖିଦେଲି, ସବୁ ଷ୍ଟାଣ୍ଡରେ ରଖିନେବି, କାହିଁକିନା ମୋର ସକରଳିର କାମ ଯେମିତି ରହୁଛି, ଉପରଓଳିର କାମ ସେମିତି ରହୁଛି। ଖାଲି ହଁ ଘଣ୍ଟେ 2 ଘଣ୍ଟା ବସିଥାଉଛି। ସେ ବସିବା ଟାଇମ୍ରେ ବି ନା ମୁଁ କ'ଣ କରିଛି, ସିଲା ସିଲେଇ ଥିଲେ ଯାହାର ସବୁ କାଟୁ କୁଟୁ କରି ସିଲେଇ ନେଉଛି, କାହାର ବି ହଉ ନହେଲେ କିମ୍ବା ମୋର ବି ହଉ। ଯଦି ଆପଣମାନେ ଘରେ ବସି ଯଦି ସିଲେଇ ଶିଖିବାକୁ ଚାହୁଁଛନ୍ତି, ମୋତେ ନିହାତି କମେଣ୍ଟରେ କହିବେ। ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ପୁଣି ଆଉ ଗୋଟେ ଖୋଲିବି ସିଲେଇ ଶିଖିବା ପାଇଁ। ଆପଣ ଯଦି ଚାହୁଁଛନ୍ତି ଯଦି, ମୋତେ ନିହାତି କମେଣ୍ଟରେ କହିବେ। ତ ଦେଖନ୍ତୁ, ଡାଲି ସିଆଡ଼େ ବାସନ ଥୋଇଲା, ବାସନ ଥୋଇନେଲି। ତ ଏକାନି ଡାଲି ଆହୁରି ଫୁଟି ଆସିନଥିଲା, ତ ତାକୁ ଟିକେ ଘାଣ୍ଟି ନେଲି। ତ ଘାଣ୍ଟି ସାରିଲା ପରେ ରୁମ୍ ମାନେ ଝାଡ଼ୁ ମାରିନେବି, କାହିଁକିନା ଶୋଇବା ପୂର୍ବରୁ ଝାଡ଼ୁ ମାରିଲେ ବହୁତ ଭଲ। ପିମ୍ପୁଡ଼ି ଅସଲ ଉପାୟରେ ଯେଉଁ ସବୁ ରହୁଛି ନା, ସବୁ କଣମାଡ଼ ସନ୍ଧ୍ୟାରେ ଦେଖିକି ମୁଁ ସବୁ ଝାଡ଼ୁ ମାରିନେବି। ତ ଝାଡ଼ୁ ମରା ସରିଲା, ବାରି ଘରୁ ଦାଣ୍ଡ ଘର ଯାଇ ଝାଡ଼ୁ ମାରିନେଲି। ତ ଆସିଲି, ଦେଖିଲି ଡାଲି ଫୁଟି ଯାଇଥିଲା। ଡାଲି ସହିତ ଭଜା ବି ଗରମ ହେଇଗଲା। ଦେଖୁଛନ୍ତି ନା କେନା ହାଉ ବାହାରୁଛି। ତ ତାକୁ ଘୋଡ଼ା ଘୋଡ଼ି କରି ରଖିନେବି। ତାପରେ ନେକ୍ସଟ ମୁଁ ବସେଇବି କନ୍ଧମୂଳ ସିଝା, କାହିଁକିନା ମୁଁ କନ୍ଧମୂଳ ଦଶମୀଠୁ ଆଣିଥିଲି, ତ ଜମା ସିଝେଇ ନଥିଲି କି ପୋଡ଼ ପିଠା ବି କରିନି। ପୁଷ ରବିବାର ପୋଡ଼ ପିଠା ବି କରିନି, କାହିଁକିନା ଗୋଟେ ପରେ ଗୋଟେ ନୋଡ଼ା ପୁନେଇ ଆସୁଛି, ପିଠାପଣା ହେଉଛି, ଆଉ ଜମା ପୋଡ଼ ପିଠା କରିବାକୁ ଧ୍ୟାନ ନାହିଁ। କାହିଁକିନା ସେଥିପାଇଁ କହୁଛି ନା, ନୂଆ ବର୍ଷ ମାସ ଯାକ ନୂଆ ବର୍ଷ କି ବର୍ଷ ଯାକ ନୂଆ ବର୍ଷ, ସେଟା ତ କହିହେବନି। ତ ଦେଖାଯାଉ କେମିତି କ'ଣ ଯାଉଛି ବର୍ଷଟା। ତ ଦେଖନ୍ତୁ, ମୁଁ ବଡ଼ଟା ଥିଲେ ତ ତାକୁ ଦି କଡ଼ି କରିନେଲି। ତାକୁ ଲୁଣ ପକାଇ ନେବି। ତ ଲୁଣ ପକେଇରି।
ତାକୁ ଢାଙ୍କଣ ପକାଇ ସିଝେଇ ନେବି। ଆଉ କିଛି ଆଜି କାମ କିଚେନ୍ ଏତିକି ସରିଗଲା। କାହିଁ ସିଝା ବି କରିନେବି, ଖାଲି ଥଣ୍ଡା କରି ରଖିଦେଇ ସକରଓଳି ପୋଡ଼ପିଠା କରି। ତ ଦେଖନ୍ତୁ, ସେକାନି ସିଝା ବସେଇ ନେଲି, ଏକାନି ଆସିଲି ମସୁରୀ ଆଣି ସେଜନି ସବୁ ଓଛେଇ ନେବି, କାହିଁକିନା ଭାଇନା ଆସିବା ପୂର୍ବରୁ ମୋର ଏ ସବୁତକ କାମ ସବୁ ସରିଯାଉଛି। ଖାଲି ଭାଇନା ଆସିଲେ ବାସ ଖାଇକିରି ବାସନ ମାଜି ଶୋଇବା କଥା, ନହେଲେ ତ ମୋର ସବୁ ଟିକେ ମୁଁ ସବୁତକ କାମ ସାରି ଦେଉଛି। ଏବେ 8:30 9ଟା ପାଖାପାଖି ହେଲାଣି। ତ ମସୁରୀ ଟାଣିନେବି। ଝିଅ ଦେଖନ୍ତୁ ଶୋଇପଡ଼ିଲା। ତ ମୁଁ ଏକାନି ମୋର କାମ ସରିଲା। ଦେଖନ୍ତୁ, ଭାଇନା ବି ଚାଲି ଆସିଲେନି। ମୁଁ କହୁଥିଲି ଭାଇନା ଆସିଲା ଭିତରେ ମୁଁ ଏସବୁ କାମ କରିନେଉଛି। ତ ଭାଇନା ଆସିଲା ମାତ୍ରେ ଡାଇରେକ୍ଟ ଆମେ ଖାଇବାକୁ ବସିଗଲୁ ତିନି ଲୋକ ଯା। ତ ମସୁରୀ ଟାଣିକିରି ମୁଁ ବସିଥିଲି ଟିକେ, ଅନ୍ୟ ଲୋକଙ୍କର ବ୍ଲାଉଜ୍ ଥିଲା ତ ସବୁ କାଟୁକୁଟୁ କରୁଥିଲି। ଆଉ ଦେଖନ୍ତୁ, ଖାଇବା ପିଇବା ସରିଲା ପରେ ମୁଁ ଏକାନି କିଚେନ୍ ସଫା କରି, ମୋ ଝିଅ କେମିତି କନ୍ଦମୂଳ ଖାଇବାକୁ ଦେଖୁଛି, କନ୍ଦମୂଳ ପୁରା ବିଳି ଯାଇଛି। କହିଲା ମୁଁ ଖାଇନି, ଥାଉ, ପୋଡ଼ପିଠା କଲେ ହିଁ ଖାଇବି। ତ ଏ କିଚେନ୍ ମୁଁ ସଫା କରିନେବି। ଏବେ 10ଟା ପାଖାପାଖି ହେଲାଣି। ତ ଦେଖନ୍ତୁ, କିଚେନ୍ ବି ସଫା କରିନେଲି। ଆଉ ସେୟାର କଲିନି, ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ, ସେଥିପାଇଁ ଆଉ ସେୟାର କଲିନି। ମୁଁ ତ ସେୟାର କରିଛି, ନିହାତି ଆପଣମାନେ ଦେଖିବେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଆଜିର ଭିଡ଼ିଓ ଆଶା କରୁଛି ପସନ୍ଦ ଆସିବ। ଯଦି ପସନ୍ଦ ଆସିବ, ନିହାତି ଭାବେ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କଲେ ତାହେଲେ ମୁଁ ନୂଆ ନୂଆ ନୋଟିଫିକେସନ୍।